ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ତା ସହିତ ଆଉ ଗୋଟିଏ ଅଧ୍ୟାୟ ମଧ୍ୟ ଯୋଡ଼ି ହେଇଗଲା, ସଭିଏଁ ଖଟନ୍ତୁ। ରାଜ୍ୟ ସରକାର ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବାକୁ ନେଉଛନ୍ତି ବିଭିନ୍ନ ପଦକ୍ଷେପ। ହୋଇଛି ସ୍କୁଲର ନବୀକରଣ, କିନ୍ତୁ ଏଯାଏଁ ହୋଇପାରିନି ମାନସିକତାର ପରିବର୍ତ୍ତନ। ହାଡ଼ଭଙ୍ଗା ଶୀତକୁ ଥଣ୍ଡା ପାଣି, ତା ସହିତ କିଟିମିଟିଆ ଅନ୍ଧାର। ଅନ୍ଧାରରେ ଚାଲିଛି ହଣ୍ଡାହାଣ୍ଡି ମଜା, ତା ପୁଣି ଛୋଟ ଛୋଟ ସ୍କୁଲ ପିଲାଙ୍କ ହାତରେ। ପୁରୀ ଜିଲ୍ଲା କଣାସ ବ୍ଲକ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳୁଛି ଏପରି ଅଭାବନୀୟ ଘଟଣା। ଦିନରେ ବିଜ୍ଞାନ ମେଳା ହୋଇଥିବାରୁ ସ୍କୁଲ ପରିସରରେ ଭୋଜିର ଆୟୋଜନ ହୋଇଥିଲା। ବିଜ୍ଞାନ ମେଳା ସରିବା ପରେ ସ୍କୁଲର ଶିକ୍ଷକମାନେ ଛୋଟ ଛୋଟ ଛାତ୍ରମାନଙ୍କୁ ନେଇ ରୋଷେଇ ହୋଇଥିବା ହଣ୍ଡାହାଣ୍ଡି ମଜାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବପର ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘଟଣା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।